ଗଜପତି ଜିଲ୍ଲା ସମସ୍ତ ରେଜିଷ୍ଟ୍ରିଭୁକ୍ତ ଠିକାଦାର ଆଜି ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ପ୍ରତିବାଦର କାରଣ ରଖିଥିଲେ, ଗଜପତି ଜିଲ୍ଲାର ରେଜିଷ୍ଟ୍ରିଭୁକ୍ତ ଠିକାଦାର ଯେଉଁମାନେ ଏ ଶ୍ରେଣୀ ଓ ବି ଶ୍ରେଣୀଭୁକ୍ତ, ସେହିମାନେ କେବଳ 6 କୋଟି ଟଙ୍କା ଅଟକଳ ମଧ୍ୟରେ ଟେଣ୍ଡର ଡାକିପାରିବେ। କିନ୍ତୁ ନିର୍ଦ୍ଧାରିତ ମୂଲ୍ୟରେ 6 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ଥିବା କାର୍ଯ୍ୟଗୁଡ଼ିକ ଅନ୍ୟ ଜିଲ୍ଲା ଠିକାଦାରଙ୍କୁ ଟେଣ୍ଡର ଡାକିବା ନିମନ୍ତେ ସୁଯୋଗ ଦିଆଯିବ ବୋଲି ପ୍ରକାଶ କରିଛନ୍ତି ଠିକାଦାର ସଂଘ। ଗଜପତି ଜିଲ୍ଲାର ଠିକାଦାରମାନେ ମଧ୍ୟ ଅନ୍ୟ ଜିଲ୍ଲାକୁ ଯାଇ ଟେଣ୍ଡର ପକାଇବେ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ଏହିଭଳି ପ୍ରତିବାଦ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ପୂର୍ବରୁ ହୋଇଛି ଏବଂ ଆଗାମୀ ଦିନରେ ହେବ ବୋଲି ସୂଚନା ଦେଇଛନ୍ତି ଠିକାଦାର ସଂଘର ସଦସ୍ୟମାନେ। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେଉଛି ରାଜ୍ୟ ଠିକାଦାର ସଂଘ।
ଆମେ ଆଜି ଆସିବାର ରିଜନ୍ ହେଉଛି, ଆମର କିଛିଟା ଟେଣ୍ଡର ବାହାରିଥିଲା ମୋହନା ଆରଡିର। ସେଟାକୁ 12 ଜଣ ପାର୍ଟିସିପେଟ୍ କରିଛନ୍ତି, କିନ୍ତୁ ଆମର ଗଞ୍ଜାମର ଜଣେ ଲେସ୍ କରି ପକେଇଛନ୍ତି। ସେଟାକୁ ଆମେ
19.99।
19.99 କାଟିକି ଲେସ୍ କରିଛନ୍ତି। ହେଲେ ସେଟାକୁ ଆମେ କେମିତି ରୋକିବା ପାଇଁ ବର୍ତ୍ତମାନ ଆସିଥିଲୁ ମୋହନା ଆରଡି ଅଫିସକୁ। ଆମେ ଆସିକିରି ମୋହନା ଆରଡି ଅଫିସରେ ଏସ୍ ସାର୍ଙ୍କୁ ଭେଟିଲୁ। ସମସ୍ତେ କଥାବାର୍ତ୍ତା ହେଲା ଭିତରେ ଆମେ ସେଟାକୁ କେମିତି କ'ଣ ଡିସ୍କ୍ୱାଲିଫାଏ ହଉ, ଯେକୌଣସି ରିଜନ୍ରେ ବି କାଟିକି ଆମେ କଥାବାର୍ତ୍ତା ହେଇକି ବାହାରିଲୁ। ତାପରେ ଆମେ ଆସିକିରି ଏସବୁ ଧାରଣା ଗ୍ରସ୍ତରେ।
ଯେହେତୁ ଆପଣମାନେ ଗଜପତିରେ ଅଛନ୍ତି, ଗଞ୍ଜାମରେ ପକାଉଛନ୍ତି, ଏଥିରେ କ'ଣ ଆପଣମାନେ କ'ଣ ଅସୁବିଧା କ'ଣ?
ଆମର ଯିଏକି ଗଜପତିରେ କମ୍ କଣ୍ଟ୍ରାକ୍ଟର ଅଛନ୍ତି, ବହୁତ କମ୍ କାମ। ଗଞ୍ଜାମ କଣ୍ଟ୍ରାକ୍ଟର ପଳା ଆସିଲେ ଆମକୁ କିଛି ବି ଗଜପତି କଣ୍ଟ୍ରାକ୍ଟରକୁ ମିଳୁନି। ସେଥିପାଇଁ ଆମର ଉନ୍ନତିମୂଳକ କାମ କମିଯାଉଛି। ଆଉ ଯେହେତୁ ଆମର ଗଜପତି କଣ୍ଟ୍ରାକ୍ଟର ଗଜପତି ଜିଲ୍ଲାରେ କରିବେ ବୋଲି ଆମେ ଗୋଟେ ସେଡ୍ୟୁଲ୍ ରେଟ୍ରେ କରିବେ ବୋଲି ଆମେ ଧାରଣା କରିଛୁ।
ଆମେ ବାହାରୁ ଯିବୁନି, ବାହାରୁ
ଆଉ କିଏ ଭାଇ?
ଗୋଟେ ମେମୋରାଣ୍ଡମ୍ ତିଆରି ହେଇଛି, ଯେଉଁଟାକି 6 କୋଟିର ବିଲୋ କାମ ଆମ ଗଞ୍ଜାମ ଗଜପତି ହିଁ ଭାଇମାନେ ହିଁ କାମକୁ ଆଟେଣ୍ଡ କରିପାରିବେ ଡ୍ୟୁ ଟୁ ସେଡ୍ୟୁଲ୍ ଅଫ୍ ରେଟ୍ରେ। ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ବାଲାଙ୍କ ପାଇଁ ସେଇଟା 6 କୋଟିରୁ ଏବଭ୍ ଜାଗା ଯେତିକି ରହିଲା, ସେମାନେ କାମ ପକାଇ ପାରିବେ due to schedule of rate। Schedule of ରେଟ୍କୁ ଯିଏ ଖିଲାପ କରିବ, ତା ପାଇଁ ଯେଉଁଟା ମାନେ ଗୋଟେ ଇଏ।
ପୂର୍ବରୁ ଗଞ୍ଜାମ ଏବଂ ରାୟଗଡ଼ା ବିଭିନ୍ନ ଏରିଆରୁ ଆସି ଠିକାଦାରମାନେ ଏଠି କାମ କରୁଥିଲେ ଟେଣ୍ଡର କରି। ବର୍ତ୍ତମାନ କ'ଣ ଅସୁବିଧା ହେଉଛି ଯେଉଁଟା ଗଜପତି?
ଯେହେତୁ ଗଜପତିର ଭାଇମାନେ ଏଇଠି କିଛି କାମ କରିକି ଆଗକୁ ଯାଇପାରୁନାହାନ୍ତି, ମାନେ ବି କ୍ଲାସ୍ ହଉ କି ଏ କ୍ଲାସ୍ ହଉ କି ଯେଉଁମାନେ, ଯାହାଫଳରେ କି ଗଜପତି ଭାଇମାନେ ବହୁତ ପଛକୁ ରହୁଛନ୍ତି। ତେଣୁ କରିକି ଆମର ଗୋଟେ ନିଷ୍ପତ୍ତି କ୍ରମେ ଆମେ 6 କୋଟିରୁ ଏବଭ୍ ଯାକ ଅଦର ଜିଲ୍ଲାକୁ ପ୍ରାୟୋରିଟି ଦିଆହେଇଛି। ତେଣୁକରି ସେମାନେ 6 କୋଟି ଏବଭ୍ ଯେଉଁ କାମରେ ହେଲେ, ସେମାନେ ସେଡ୍ୟୁଲ୍ ଅଫ୍ ରେଟ୍ରେ ପକେଇକି ଆମ ଜିଲ୍ଲାର କାମ କେମିତି ଭଲ ହେବ, କ୍ୱାଲିଟି ହେବ, ସେଇଟା ପାଇଁ ସେମାନେ ମଧ୍ୟ ଧ୍ୟାନ ଦେବାକୁ ଆମର
ଏ ଗଜପତି ଜିଲ୍ଲାର କଣ୍ଟ୍ରାକ୍ଟର ଅନ୍ୟ ଜିଲ୍ଲାକୁ ଯିବେ ନା ନାହିଁ?
ଆପଣମାନେ ଯେଉଁ ଏସିଙ୍କୁ ଯାଇକି ଭେଟିଲେ ଯେ ଗୋଟେ ଟେଣ୍ଡର ପଡ଼ିଛି ସେ ବିଷୟରେ ନେଇକି, ତ ସେଇଠୁ କ'ଣ ପ୍ରତିଶ୍ରୁତି ମିଳିଛି?
ନା, ସିଏ ତ କହିଲେ ଯେ ଆମେ ତାଙ୍କର ବିଡ୍ କାପାସିଟି ଦେଖିବୁ, ସେଇଟା ଦେଖିବୁ। ସେ ଯଦି କେଉଁ ହେଲେ ଗ୍ରାଉଣ୍ଡରେ ଆମେ ତାକୁ ଯଦି ସେ କଟିବେ, ଡିସ୍କ୍ୱାଲିଫାଏ ହେଇପାରିବେ, ତାହେଲେ ଡିସ୍କ୍ୱାଲିଫାଏ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ରହିଲା, ଗଜପତି ଜିଲ୍ଲାର କଣ୍ଟ୍ରାକ୍ଟର ଅନ୍ୟ ଜିଲ୍ଲାକୁ ଯିବେ କି ନାହିଁ?
ନା, ଆମର ଗୋଟେ ନିଷ୍ପତ୍ତି ହେଇଛି। ସେଇଟା ଆପଣମାନେ ପଚାରିବାଟା ଭଲ କ୍ୱେଶ୍ଚନ୍ ପଚାରିଲେ। ଆମର ନିଷ୍ପତ୍ତି ହେଇଛି ଯେ ଆମ ଜିଲ୍ଲାର କଣ୍ଟ୍ରାକ୍ଟର ଆମ ଜିଲ୍ଲାରେ ହିଁ କାମ କରିବେ। ଆଉ କୌଣସି ଜିଲ୍ଲାକୁ ଗୋଟେ ବି କଣ୍ଟ୍ରାକ୍ଟର ଯିବା ପାଇଁ ଆମର ମାନେ ନିଷ୍ପତ୍ତି କରିକି ଆମର ମେମୋରାଣ୍ଡମରେ ଲେଖାଯାଇଛି।
ଆଚ୍ଛା, ଯଦି ଏ ଯୋଉ ବର୍ତ୍ତମାନ ଟେଣ୍ଡର ପାଇଁ ଆପଣମାନେ ଏକତ୍ରିତ ହେଇଛନ୍ତି, ସେ ଟେଣ୍ଡର ଯଦି ନ କଟେ ତ କ'ଣ କରିବେ ଆଜ୍ଞା?
ଟେଣ୍ଡର ତ ସାର୍ ନ କଟିଲେ ତାକୁ ଆପଣମାନଙ୍କ ତରଫରୁ, ଆପଣ ତ ଗୋଟେ ମାନେ ଷ୍ଟ୍ରଙ୍ଗ ସ୍ତମ୍ଭ ଅଛନ୍ତି, ଆପଣମାନଙ୍କ ଦ୍ୱାରା ଆମେମାନେ ସମସ୍ତେ ମିଳିମିଶି ସେ କେମିତି କ୍ୱାଲିଟି କାମ କରିବ, ସେ କେମିତି ସେ କାମ କେମିତି କ୍ୱାଲିଟି ହେବ।
ମୋହନାରୁ ଗଣେଶ ଚନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।